ଆଜି ମହାମୁକାବିଲା। ମୁମ୍ବାଇ ଇଣ୍ଡିଆନ୍ସ ସାମ୍ନାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଯିଏ ଜିତିବ ପଏଣ୍ଟସ୍ ଟେବୁଲରେ 3 ନମ୍ବରରେ ପହଞ୍ଚିବ। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ନମ୍ବର 54 ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଆଜି ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମ୍ୟାଚ୍ ଖେଳାଯିବ। ରୋହିତ ଶର୍ମାଙ୍କ ସାମ୍ନାରେ ବିରାଟ କୋହଲି। ନର୍ଥ ଭର୍ସେସ୍ ସାଉଥର ଲଢ଼ାଇ ଆଜି ସନ୍ଧ୍ୟାରେ ହେବ। ଏହା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏହି ସିଜନରେ ମ୍ୟାଚ୍ ଖେଳା ସରିଛି। ଏହି ମ୍ୟାଚ୍ଟି ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା। ସେହି ସୁନ୍ଦର ମ୍ୟାଚ୍ରେ ଆରସିବି 8 ୱିକେଟରେ ଜିତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ ହରାଇ 121 ରନ୍ ବନାଇଥିଲା। ତା ଜବାବରେ ଟିମ୍ ଆରସିବି 16.2 ଓଭରରେ 2 ୱିକେଟ ହରାଇ 172 ରନ୍ ବନେଇ ନେଇଥିଲା। ଫାଫ ଡୁପ୍ଲେସି ସେହି ମ୍ୟାଚ୍ରେ ପ୍ଲେୟାର ଅଫ୍ the match ଥିଲେ। ମହମ୍ମଦ ସିରାଜ ଭଲ ବୋଲିଂ କରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ତିଲକ ବର୍ମା ଓ ନେହଲ ୱାଢେରା ଭଲ ବ୍ୟାଟିଂ କରିଥିଲେ। ଆଜି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ହୋମ୍ ଗ୍ରାଉଣ୍ଡରେ ଖେଳାଯିବ। ହୋମ୍ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସର ରେକର୍ଡ ଭଲ ଅଛି। ଆରସିବି ପାଇଁ ସୂର୍ଯ୍ୟକୁମାର ଯାଦବ ଆଉ ଈଶାନ କିଶନ ବଡ଼ ପ୍ରୋବ୍ଲେମ ବୋଲି ଦେଖାଦେଇପାରନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କର ଦୁଃଖର କାରଣ ସିରାଜ ବନିପାରନ୍ତି। ୱାଙ୍ଖେଡ଼େ ଷ୍ଟାଡିୟମ ଭଳି ଫ୍ଲାଟ୍ ପିଚ୍ରେ ଟସ୍ ଇମ୍ପୋର୍ଟାଣ୍ଟ ରହିବ। ଦୁଇ ଟିମ୍ ପୂର୍ବ ମ୍ୟାଚ୍ ହାରି କରି ଆସୁଛନ୍ତି। ଆରସିବି ପଏଣ୍ଟ ଟେବୁଲରେ 6 ନମ୍ବରରେ ଅଛି ଆଉ ମୁମ୍ବାଇ ଇଣ୍ଡିଆନ୍ସ 8 ନମ୍ବରରେ ଅଛି। ଆଜି ମ୍ୟାଚ୍ ଜିତି ସାରିବା ପରେ ସେଇ ଟିମ୍ ପଏଣ୍ଟ ଟେବୁଲରେ 3 ନମ୍ବରରେ ପହଞ୍ଚିବ।